ଗାଉଁଲି ଦେଶୀ ଛେଳି ବହୁତ ସାରା ଆସିଛି। ରେଟ୍ କେତେ ଡାକିଛ?
12,500।
12,500। ଏଟା ସବୁ ଦେଶୀ?
ସବୁ ହେଇଯିବେ ସେଇ 25 ପାରେ।
25 କିଲୋ।
7ଟା ବେଳେ ଷ୍ଟାର୍ଟ ହୁଏ, 11ଟା ବେଳେ ସରିଯାଏ।
ଆଚ୍ଛା, ଖାସି ଚାରିଟା 32,500 ଗଲା। ସବୁ ବାହାଘରିଆ ରହିଛି, ସେଥିପାଇଁ ଟିକେ ଏବେ ସବୁ ଛେଳି ଦର ଟିକେ ରେଟ୍ ରହିଛି। ଏଇପଟରେ ସବୁ ବିଭିନ୍ନ ପ୍ରକାର କୁକୁଡ଼ା ଆସିଛି। ଦେଶୀ ଫାଇଟର ନା?
ବ୍ଲାକ୍ ଫାଇଟର।
ବ୍ଲାକ୍ ଫାଇଟର କେତେ ଅଛି ଭାଇ?
7.5 ଦୁଇଟା।
ଦୁଇଟା 7.5 ହଳ ନାଇଁ? କେତେ କିଲୋ ଭାଇ ପାଖାପାଖି?
4, 3.5, 4 କିଲୋ।
ଟ୍ରାକ୍ଟର ବି ଚାଷ ଇଏ କେବଳ ମୋ ଚାଷରେ ଚାଲିଛି।
କେବଳ ଚାଷ। କେତେ ଭଳିଆ ପାଖାପାଖି କୋବି ଲଗେଇଛନ୍ତି?
ଗୋଟେ ଏକରରେ 10,000।
ଆଚ୍ଛା, କୁଆଡ଼େ ଯାଆନ୍ତି ଆପଣ? ଏଇ ଟ୍ରାକ୍ଟର ନେଇକି ଯାଆନ୍ତି?
ଯୁଆଡ଼େ ଯାଏ ଟ୍ରାକ୍ଟର ନେଇକି।
ଆଚ୍ଛା, ବହୁତ ଆଉ କିଛି ବାକି ଯାହା ଅଛି ଏଠି ବନଉଛନ୍ତି। ଆଉ ଏଇଟା କ'ଣ ଆପଣ ନିଜେ ପ୍ରସ୍ତୁତ କରିଛନ୍ତି?
ନିଜେ। ଆଖୁ ପୋଡ଼ା ହବ।
ଆଖୁ ପୋଡ଼ନ୍ତି?
ଏଇଟାରେ।
ଆଚ୍ଛା।
କଳସରେ 7ଟା ଦୋରୁଅ ହବ।
ଆଜ୍ଞା, ଆନ୍ଦପୁର ଆସିଛନ୍ତି? ଆନ୍ଦପୁର କେଉଁଝର ଅଛି। ବିଡ଼ା କେତେ ରଖିଛନ୍ତି ଆନ୍ଦବାଡ଼ି? ଜାଲ ଦେଖନ୍ତୁ, ପୁରା ଧରିକି ଦେଶୀ ମାଛ ନେଇକି ଆସିଛନ୍ତି। ଆଉ ପୁରା ଗଦା ଗଦା ଶୁଖୁଆ ଦେଖନ୍ତୁ, ବିଭିନ୍ନ ଭେରାଇଟି ସବୁ। ଏଇଟା ବିଡ଼ା ହିସାବ ଆପଣଙ୍କ ପାଖରେ ନା ଏ ପିସ୍ ଗୋଟା ଦେଉଛନ୍ତି? ପିସ୍। ଭାଇ, ସାରୁ କେଜି ଏବେ କେତେ ଅଛି? 30। ଆମର ଏଇପଟେ ରହିଲା ଛେଳି, ଗୋରୁ ଗାଈ, ମେଣ୍ଢା, କୁକୁଡ଼ା ହାଟ। ଆଉ ଠିକ୍ ଏଇପଟ ରାଇଟ୍ ସାଇଡ଼୍ ସବୁ ପନିପରିବା ହାଟ ରହିଛି। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ଆମ ଯାଜପୁରର ଏକ ସୁନ୍ଦର ହାଟ ଭିଡ଼ିଓକୁ। ହଁ ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛି ଆମ ଯାଜପୁର କନ୍ତଳ ହାଟରେ, ଯେଉଁ ହାଟରେ କି ଗୋରୁ ଗାଈ ତା ସହିତ ଛେଳି ତା ସହିତ ମେଣ୍ଢା ମଧ୍ୟ ଏ ହାଟରେ ବିକ୍ରି ବାଟ ସବୁ କରାଯାଇଥାଏ। ଆଉ ଏ ହାଟ ସପ୍ତାହରେ ଥରେ ହୋଇଥାଏ, କେବଳ ଶନିବାର। ଆଉ ଏବେ 9ଟା 27 ହେଇଛି, ଆସି ଟିକେ ଲେଟ୍ ହେଇଗଲା, ଆସି ପହଞ୍ଚିଲେଣି। ଆଉ ଚାଲନ୍ତୁ ସାଙ୍ଗମାନେ, ସବୁ କ'ଣ ରେଟ୍ ବାଟ ରହିଛି ଆଉ କ'ଣ ସବୁ ଦେଶୀ ଛେଳି ଆସିଛି, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ଅନୁରୋଧ କରିବି, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆପଣମାନେ ତ ବହୁତ ସାରା ହାଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ସପୋର୍ଟ ଦେଇଛନ୍ତି। ଆଶା କରୁଛି ଏଇ ଭିଡ଼ିଓକୁ ମଧ୍ୟ ସେଇ ମାତ୍ରାରେ ସପୋର୍ଟ ଭଲ ପାଇବା ଦେବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଏଇ କନ୍ତର ହାଟକୁ ଆପଣ ଆସିବାକୁ ହେଲେ ଦୁଇଟି ରାସ୍ତା ରହିଛି। ଏପଟରେ ଆପଣ ଯାଜପୁର ରୋଡ଼ ଷ୍ଟେସନ ଦେଇ ରଗଡ଼ି ଗଳିପୋଲ ରହିଛି, ସେଠୁ ମଧ୍ୟ ଆସିପାରିବେ। ଆଉ ଏପଟରେ ପାଣିକୋଇଲ ଛକରୁ ମଧ୍ୟ ଏପଟରେ ଗୋଟେ ବାଟ ରହିଛି, 19 କିଲୋମିଟର ରହିଛି କନ୍ତର ହାଟକୁ ଆସିବା ପାଇଁ। ଆମର ଏଇପଟରେ ସବୁ ଦେଶୀ ଛେଳି ସବୁ ଆସିଛି। ଆଉ ଚାଲନ୍ତୁ ଦେଖିବା ପଚାରି ସବୁ କ'ଣ ରେଟ୍ ବାଟ ସବୁ ରହିଛି। ଏଠି ଦୁଇଟା ପେଣ୍ଠି ରହିଛି, ଦେଖନ୍ତୁ ପେଣ୍ଠି ଛେଳି। ଏଇଟା ଭାଇ ସବୁ ବିକ୍ରି ସରିଛି ନା ବିକିବେ? ଏଇଟା ସବୁ ଦେଶୀ ଛେଳି ଦେଖନ୍ତୁ। ଏଇଟା ମଉସା କେତେ ରେଟ୍ କେତେ ଡାକିଛ?
12,500।
12,500। ଦେଖନ୍ତୁ ଭାଇ, ଆମର ଏଇ ଦୁଇଟା ଖାସିକି 21,000 ଡାକିଛନ୍ତି। ଆଉ କେତେ ହେଲେ ପାଖାପାଖି ଦେବେ?
20,000 ଦେଇଦେବେ।
20 ହେଲେ ଦେଇଦେବେ ନାଇଁ? ଏ କେତେ କିଲୋ ପାଖାପାଖି ଏବେ?
ଏ ଦୁଇଟା ହେଇଯିବେ ସେଇ 25 ପାରେ।
25 କିଲୋ। ଏଟା ସବୁ ପିଓର ଦେଶୀ ଗାଉଁଲି ଖାସି ରହିଛି। ଏଟା ଭାଇ ବିକ୍ରି ସରିଲାଣି?
ବିକ୍ରି ସରିଲାଣି।
କେତେରେ ଗଲା?
32,500।
ଚାରିଟା ଯାକ ନାଇଁ?
ହୁଁ।
ଖାସି ଅଛି?
ଖାସି ଚାରିଟା।
ଖାସି ଚାରିଟା 32,500 ଗଲା। ବାହାଘରିଆ ରହିଛି, ସେଥିପାଇଁ ଟିକେ ଏବେ ସବୁ ଛେଳି ଦର ଟିକେ ରେଟ୍ ରହିଛି। ଆଉ ବହୁତ ବଡ଼ ହାଟ, ଆଉ ଏଠାରେ ବେଶୀ ସବୁ ଗାଉଁଲି ଦେଶୀ ଛେଳି ଆପଣମାନେ ପାଇପାରିବେ। ଏଗୁଡ଼ା ସବୁ ବିକ୍ରି ସରିଛି। ଏଗୁଡ଼ା ସବୁ ଦେଶୀ?
ସବୁ ଦେଶୀ।
କ'ଣ କେତେ ରେଟ୍ ରଖୁଛି ଏଗୁଡ଼ା?
ସୋରିଷ 9,000, 10,000।
ଆଚ୍ଛା, ଏ ପେଣ୍ଠି ନା ଖାସି ଅଛି?
ଖାସି ସବୁ ଅଛି।
ସବୁ ଖାସି।
ଖାସି ପାଣ୍ଡା ମିଶି।
ଦେଖନ୍ତୁ, ସବୁ ଏଠି ଗାଉଁଲି ଦେଶୀ ଛେଳି। ହାଟଟା ମାନେ ସକାଳ କେତେବେଳୁ ଆରମ୍ଭ ହେଇଯାଉଛି?
ସକାଳ 6ଟା 7ଟା।
6ଟା 7ଟା ବେଳେ, 10ଟା ବେଳେ ବି ମାନେ କମିଯାଉଛି ନାଇଁ? ଏଠି ସବୁ କୋଉଠି କୋଉଠି ଲୋକ ଆସୁଛନ୍ତି?
ସବୁଆଡ଼ୁ।
ବେପାରୀ?
ବେପାରୀ ସବୁଆଡ଼େ ଅଛନ୍ତି, ଦେଗା ଫେଗା ଆଣେ କୁଶଳ।
କେଉଁଝର, ବାରିପଦା ଫାରିପଦା ପଟରୁ ଆସୁଛନ୍ତି? ଆଚ୍ଛା, କେବଳ ଶନିବାର ସପ୍ତାହରେ ଥରେ ହେଉଛି ନାଇଁ? ଏଠି ସବୁ ପ୍ରକାର ଜିନିଷ, ମେଣ୍ଢା ଠାରୁ ଆରମ୍ଭ କରି କୁକୁଡ଼ା, ଛେଳି।
ସବୁ। କୁକୁଡ଼ା ପା କୁକୁଡ଼ା।
ହଁ, କୁକୁଡ଼ା ସେପଟେ ରହିଛି। ଆଚ୍ଛା, ଏଇଟା ସବୁ କେବଳ ଦେଶୀ ଗାଉଁଲି ହାଟ ନାଇଁ? ଦେଶୀ ଜିନିଷ ସବୁ, ଛେଳି ହଉ କୁକୁଡ଼ା ହଉ ସବୁ।
ଏଇଠି ସବୁ ପାଇବେ ଆଉ।
ବେପାରୀ ଆଣୁଛନ୍ତି ଆଉ।
ଆଚ୍ଛା। ଆମର ଏଇପଟରେ ସବୁ ବିଭିନ୍ନ ପ୍ରକାର କୁକୁଡ଼ା ଆସିଛି, ଦେଶୀ କୁକୁଡ଼ା ଠାରୁ ଆରମ୍ଭ କରି ଫାଇଟର କୁକୁଡ଼ା। ଏସବୁ ଦେଶୀ କୁକୁଡ଼ା ଆସିଛି ଦେଖନ୍ତୁ। ଜଣେ ଆଣିଛନ୍ତି ଫାଇଟର କୁକୁଡ଼ା ଆଉ ରେଟ୍ରେ ଡାକିଛନ୍ତି 4000। ଏ କେତେ ଦିନ କୁକୁଡ଼ା? 2 ବର୍ଷର। 2 ବର୍ଷ ରହିଛି। ନା, ବହୁତ ସାରା ଫାଇଟର କୁକୁଡ଼ା ମଧ୍ୟ ଆସିଛି। ଏଇଟା ଭାଇ ଫାଇଟର କୁକୁଡ଼ା ଆଜ୍ଞା କେତେ କ'ଣ ଅଛି? ଦେଶୀ କେତେ ଅଛି? 2800। ଏଟା ବିକ୍ରି ସରିଛି ନା କ'ଣ? ବିକ୍ରି ସରିଛି। ଆଉ ଦୁଇଟା ଫାଇଟର କୁକୁଡ଼ା ଆସିଛି ଦେଖ। ଏଟା ଭାଇ କେତେ ଅଛି ରେଟ୍?
7.5।
7500। କେତେ ବର୍ଷର ପାଖାପାଖି କୁକୁଡ଼ା?
ଇଏ ବର୍ଷକର ଆଉ।
ବର୍ଷକର। ବାବାରେ। ଭାଇ, ଏଇଟା ଦେଶୀ ଫାଇଟର ଆଜ୍ଞା କେତେ ରେଟ୍ କେତେ ଡାକିଛ? 5000। ଏସବୁ ପେଣ୍ଠି ରହିଛି। ଏଇଟା ଦେଶୀ ପେଣ୍ଠି ନାଇଁ? ଏଇଟା କେତେ ଅଛି? ହଁ, 1000 ଟଙ୍କା। ଏଇଟା ପାଳିବା ଅଣ୍ଡା ଦିଆ କୁକୁଡ଼ା ନାଇଁ?
ଏଇଟା ନ କୁହାଗଲା କି?
ଆଚ୍ଛା, 1200 ଅଛି ବତକ। ମାନେ ଛୋଟ ଅଛି, ବଡ଼ ବି ଅଛି ଦେଖନ୍ତୁ। ଏଟା ବି ସବୁ ଦେଶୀ କୁକୁଡ଼ା। ନା ଭାଇ, ଗୋଟେ ଜବରଦସ୍ତ ଫାଇଟର। ଭାଇ, ଦେଶୀ ଫାଇଟର ନା?
Black fighter.
Black fighter. ଏଇଟା କେତେ ଅଛି ରେଟ୍? କେତେ ଦର କେତେ ଅଛି?
ହଳ ଅଛି ତାର, ଗୋଟେ ଫିମେଲଟା ଅଛି।
ଆଚ୍ଛା, ମେଲ୍ ଫିମେଲ୍ ରହିଛି।
ତ ହଳ।
କାରଣ ହଳ ହିସାବରେ ଦୁଇଟା।
ଦୁଇଟା ହଳ ଦେବି, ହଳ 7.5।
ଏ ରଖି ଏ ମୋର ବୁଦ୍ଧି ମୋର ସରିଲାଣି ଫାଇନାଲ।
କୋଉଟା କୋଉ କଣ୍ଟା କୋଉ କଣ୍ଟା?
ଏଇଟା କେତେ ଅଛି ଭାଇ?
7.5 ଦୁଇଟା ହଳ।
ଦୁଇଟା 7.5 ହଳ ନାଇଁ? ଏଇଟା କେଉଁ ପ୍ରଜାତିର ଆମର ଭାଇ?
କେତେ
ଏ କେତେ କିଲୋ ଭାଇ ପାଖାପାଖି?
4, 3.5, 4 କିଲୋ।
ସେଇଟା କେତେ ବର୍ଷର ପାଖାପାଖି କୋଉଟା?
1.5 ବର୍ଷ।
1.5 ବର୍ଷର। 1.5 ବର୍ଷର କୁକୁଡ଼ା ଦେଖନ୍ତୁ।
1800, 50।
ବୁଲେଇ ଦିଅ। ଆଉ ତା ଗୋଡ଼ ଦେଖନ୍ତୁ କେତେ ମୋଟା ମୋଟା ରହୁଛି। ଏସବୁ ପେଣ୍ଠି ରହିଛି। ଏଇଟା ଦେଶୀ ପେଣ୍ଠି ନାଇଁ? ଏଇଟା କେତେ ଅଛି? ହଁ, 1000 ଟଙ୍କା। ଏଇଟା ପାଳିବା ଅଣ୍ଡା ଦିଆ କୁକୁଡ଼ା ନାଇଁ?
ଏଇଟା ନ କୁହାଗଲା କି?
ଆଚ୍ଛା, ଏଇଟା 1000 ଟଙ୍କା ମୋ ସେ ଡାକିଛନ୍ତି। 1200 ଅଛି ବତକ। ମାନେ ଛୋଟ ଅଛି, ବଡ଼ ବି ଅଛି ଦେଖନ୍ତୁ। ଏଟା ବି ସବୁ ଦେଶୀ କୁକୁଡ଼ା। ଏଇପଟ ରାଇଟ୍ ସାଇଡ଼୍ରେ ସବୁ ପନିପରିବା ହାଟ ରହିଛି। ବର୍ତ୍ତମାନ ସାଙ୍ଗମାନେ, ମୋ ପଛପଟେ ରହିଛି ଇଏ ପରିବା ହାଟ। ବହୁତ ବଡ଼ ବିରାଟ ହାଟ ରହିଛି କନ୍ତର ହାଟ। ଆଉ ଅନୁରୋଧ କରିବି, ଆମ ଚ୍ୟାନେଲରେ ଯଦି ନୂଆ କରି ପ୍ରଥମ ଥର କରି ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ଏବେ ଯିବା ହାଟ ଭିତରେ। ବହୁତ ବଡ଼ ହାଟଟିଏ କନ୍ତଳ ହାଟ ସପ୍ତାହରେ ଥରେ ହୋଇଥାଏ, କେବଳ ଶନିବାର। ମଉସା ଚାଷୀ, ମଉସା ପୁରା ଚାଷୀ ଦେଖନ୍ତୁ।
ଆମେ ଚାଷୀ। ଇଏ ଟ୍ରାକ୍ଟର ବି ଚାଷୀ, ଇଏ କେବଳ ମୋ ଚାଷରେ ଚାଲୁଛି।
ଆପଣ କେବଳ ଚାଷ। କେତେ ଭଳିଆ ପାଖାପାଖି କୋବି ଲଗେଇଛନ୍ତି?
କୋବି 40,000।
40,000। ନାଇଁ, କେତେ ଏକର ଲଗେଇଛନ୍ତି କୋବି?
ଗୋଟେ ଏକରରେ 10,000।
ଆଚ୍ଛା, ଏବେ ବାହାରିଲା ବୋଧେ, ନାଇଁ ଆଗରୁ ବିକିଲେଣି?
ନାଇଁ, ମୁଁ ବିକି ସାରିଲିଣି 30,000।
ଆଚ୍ଛା, ପୁରା ମଉସା ଦେଖନ୍ତୁ, ଟ୍ରାକ୍ଟର, ନିଜ ଟ୍ରାକ୍ଟରରେ ନିଜ କ୍ଷେତରେ ଲଗେଇଛନ୍ତି, ପୁରା ନେଇକି ଆସିଛନ୍ତି।
3 ଏକର ବିକ୍ରି କରିସାରିଲିଣି। ପିସ୍ 30। 30 ଟଙ୍କା।
ଏ ଗୋଟା ରହିଛି ଫୁଲକୋବି 30, ବନ୍ଧା କେତେ ରଖିଛନ୍ତି?
ଇଏ 40, ଇଏ 30, ଇଏ 20।
ଆଚ୍ଛା, ପୁରା ଆଚ୍ଛା, ସେ ଛୋଟ ସାଇଜ୍ ଟିକେ 20 ଆଉ ନାଇଁ, ତଥାପି ଯାହା ଅଛି ଶସ୍ତା ଅଛି, ପୁରା ଫ୍ରେଶ୍ ମାଲ ଆଉ ନାଇଁ। ଆପଣ ଘର କେଉଁଠି?
ଆମର ଢିଙ୍କିଆ, କୁଶଳେଶ୍ୱର ଦେଉଗା।
ଆମ ଯାଜପୁର ନା ଯାଜପୁର କେଉଁଝରରୁ ଆସିଛନ୍ତି?
କେଉଁଝର, କେଉଁଝର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଏଇଠୁ କେଉଁଝର କେତେ କିଲୋମିଟର ପାଖାପାଖି?
ଏଠୁ କେଉଁଝର ହେଉଛି, ଆମ ଘରଠୁ ହେଲା କେଉଁଝର 80।
ଆଚ୍ଛା।
ଏଠୁ ଆମ ଘର 30। ଆସେ କନ୍ତର, ଡୁବୁରି ଆଉ ସୁଆଁପଦା, ଚିତ୍ରି।
ଆଜ୍ଞା। ଆଚ୍ଛା। ଆଚ୍ଛା। ଆଚ୍ଛା, ଆପଣ ଯୁଆଡ଼େ ଯାଆନ୍ତି ଆପଣ ଏଇ ଟ୍ରାକ୍ଟରରେ ନେଇକି ଯାଆନ୍ତି?
ମୁଁ ଯୁଆଡ଼େ ଯାଏ ଟ୍ରାକ୍ଟର ନେବି।
ଆଚ୍ଛା, ବହୁତ ବଢ଼ିଆ। ଆଉ ଖରା ଦିନ ଆସିଗଲାଣି, ସେଥିପାଇଁ ସବୁ ଆଖୁ ବେପାର ଆରମ୍ଭ ହେଇଗଲାଣି। ଏଇଟା ବିଡ଼ା ହିସାବ ଆପଣଙ୍କ ପାଖରେ ନାଇଁ ପିସ୍ ଗୋଟା ଦେଉଛନ୍ତି? ପିସ୍ କେତେ ରଖିଛନ୍ତି? 20 ଟଙ୍କା। ଏଠି ବି ସେଇ 20 ଟଙ୍କା। ଏପଟେ ସବୁ ପ୍ୟାଣ୍ଟ ସାର୍ଟ ସବୁ ଖୋଲାରେ ପଡ଼ିଛି। ମାନେ ଭାଇ ଆମର ସାରୁ ନେଇକି ଆସିଛନ୍ତି। ଭାଇ, ସାରୁ କେଜି ଏବେ କେତେ ଅଛି? 30 ଟଙ୍କା। 30 ଟଙ୍କା ଅଛି।
ପଇସା ହେଲା, ପଇସା ଦେମି ନା ଆଉ ତତେ ଦେମି?
ନା, ଭେଣ୍ଡି ବର୍ତ୍ତମାନ 80 ଟଙ୍କା ରହିଛି। ଭାଇ, କାକୁଡ଼ି କେତେ ଅଛି ଏବେ? 40 ଟଙ୍କା ଅଛି କାକୁଡ଼ି, ଦେଶୀ କାକୁଡ଼ି। କନ୍ଦମୂଳ, ବାଦାମ ଆସିଛି, କଞ୍ଚା ବାଦାମ। ଭାଇ, କେଜି କେତେ ଅଛି ଏବେ? କିଲୋ 70, ଦେଢ଼ କିଲୋ ନେଲେ 100। ଏଇଟା ଧଳା ନା ନାଲି ବାଦାମ? ଧଳା ବାଦାମ ଅଛି। ଲଙ୍କା ପିସ୍ କେତେ ଅଛି? କିଲୋ 40। ଏସବୁ ଦେଶୀ କଲରା ଭାଇ ନାଇଁ? କେଜି କେତେ ଅଛି କଲରା ଏବେ? 60 ଟଙ୍କା ଅଛି କଲରା। ଲେମ୍ବୁ ଅଛି ଏବେ। ଏଇଟା ଭାଇ, ଲେମ୍ବୁ କେତେ ଅଛି? ତିନିଟାକୁ 20 ଅଛି। ଧନିଆ ବିଡ଼ା ଦେଖନ୍ତୁ, ବିଡ଼ା ହିସାବ ନାହିଁ? ବିଡ଼ା କେତେ ଅଛି? ବିଡ଼ା 20 ଅଛି। ମାଉସୀ, ବିଡ଼ା କେତେ ରଖିଛନ୍ତି ଦାନ୍ତକାଠି? ବିଡ଼ା କେତେ ଅଛି? 10 ଟଙ୍କା। ଏଇଟା କେଉଁ ଶାଳୁଆ ଗଛ ଦାନ୍ତକାଠି? ହେଁ ନା, ମାଉସୀ ବିଡ଼ା ଆଣିଛନ୍ତି 10 ଟଙ୍କା ଦାନ୍ତକାଠି। ଏପଟେ ଆମର ସବୁ ବିଭିନ୍ନ ପ୍ରକାର ଛାଞ୍ଚୁଣି, ତା ସହିତ ପହଁରା ରହିଛି। ମଉସା ତାଙ୍କର ହାଟରେ ବି ବନଉଛନ୍ତି, ତା ସହିତ ବିକୁଛନ୍ତି। ସେ ମଉସା, ଆପଣ ଘରୁ ବନେଇକି ଆଣୁଛନ୍ତି ନାଇଁ? ଆଚ୍ଛା, ଆଉ କିଛି ବାକି ଯାହା ଅଛି ଏଠି ବନଉଛନ୍ତି। ଆଉ କେତେ ରଖିଛନ୍ତି ଛାଞ୍ଚୁଣି?
ଅଛି 40-50।
40-50ରେ ବିକୁଛନ୍ତି ନାଇଁ? ଆପଣ ଘର ଏଇ ପାଖରେ ନା ଦୂର?
ଏଇଟା ଏଇ ଯୋଉ ବାଙ୍ଗରକଟା।
ଆଚ୍ଛା, ଆମ ଏଇ ଯାଜପୁର ତ? ଯାଜପୁର। ଆଚ୍ଛା, ଯାଜପୁର ନାଇଁ? ଆଉ ମଉସା ଆମର ବି ଯାଜପୁରର। ଆଉ ଏଇପଟରେ ସବୁ ମାଟିର ପାତ୍ର ସବୁ ଜଣେ ମଉସା ବିକୁଛନ୍ତି। ଦେଖନ୍ତୁ, ବିଭିନ୍ନ ଭେରାଇଟି ଜିନିଷ ମାଟିର ତିଆରି କରି ମଉସା ନେଇକି ଆସିଛନ୍ତି। ଆଚ୍ଛା ମଉସା, ଆପଣ ଘର କେଉଁଠି? ଏଇ ପାଖରେ ନା ଦୂରେ କେଉଁଠି? ଆମ ଏ ଯାଜପୁର।
ଯାଜପୁର ପଛପଟ କାଚରା ସାହି।
ଆଚ୍ଛା, ଏଇଟା ସବୁ ଆପଣ ନିଜେ ବନେଇକି ଆଣିଛନ୍ତି? ଆଚ୍ଛା, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସବୁ ମାଟିର ଜିନିଷ। ଆଚ୍ଛା, ବେପାର ହେଉଛି ନା ଆଗ ଭଳି ସେମିତି? ମାଟିର ଚାହିଦା ଯେଉଁ କମିଛି, ଲୋକମାନେ ବେଶୀ
ଚାହିଦା କମିଥିଲା, କିନ୍ତୁ ବଢୁଛି।
ବଢ଼ୁଛି। ଟିକେ ପୂଜା ପର୍ବ ହେଲେ ଟିକେ ବେଶୀ ଲୋକମାନେ ୟୁଜ୍ କରୁଛନ୍ତି ନାଇଁ?
ବେଶୀ ୟୁଜ୍ କରୁଛନ୍ତି। ତାପରେ ଖରାଦିନ ମାଟି ପିଇବା ପାଇଁ ଖୋଜୁଛନ୍ତି।
ଖରାଦିନ ଟିକେ, ହଁ, ମାଟିର ଚାହିଦା।
ଆଉ ମାଟି ପାତ୍ର ସବୁ ରୋଷେଇ କରିବା ପାଇଁ, ପଖାଳ କରିବା ପାଇଁ, ପାଣି ପୁରେଇବା ପାଇଁ।
ଆଚ୍ଛା। ଆଜ୍ଞା।
ଆଉ ଏଇ ବଟନ ହାଣ୍ଡି ଖୋଜୁଛନ୍ତି ସବୁ ଆଉ କଣ।
ଆଚ୍ଛା, ସବୁ ରେଟ୍ କ'ଣ ରଖିଛନ୍ତି? ସେଇଟା ଆମର, ସେଇଟା କ'ଣ ଏଇଟା?
ସେଇଟା ପାଣି ସୁରେଇ।
ପାଣି ସୁରେଇ ନାଇଁ?
ପାଣି ସୁରେଇ ଯୋଉଟା କୁଞ୍ଜ କୁହନ୍ତି, କୁଞ୍ଜ।
ଆଚ୍ଛା, ତା ରେଟ୍ କେତେ ଅଛି?
ସେ 150, 200, 250, 300।
ଏମିତି ଅଛି ନାଇଁ?
ପାଣି ଟ୍ୟାପ୍ ବି ଅଛି।
ଆଚ୍ଛା, ଏ କୁମ୍ପା କେତେ ଅଛି?
କୁମ୍ପା 50, 60, 120, 15 ଟଙ୍କା କତିରୁ ଅଛି ଆଉ।
ଆଚ୍ଛା, ଏଇଟା ପୋଡ଼ ହେଇନି ନା ଏଇଟା ଏମିତି କଲର୍?
ମଙ୍ଗଳ ପାଗ ବାହାଘରରେ ଲାଗେ।
ଏଇଟା କେବଳ ବାହାଘର ଲାଗେ ନାଇଁ? ଆଚ୍ଛା, ଏ ମଉସା ଜଣେ ନେଇ ଆସିଛନ୍ତି। ଏଇଟା କ'ଣ ଆପଣ ନିଜେ ପ୍ରସ୍ତୁତ କରିଛନ୍ତି?
ନିଜେ।
ଆଚ୍ଛା, ଦେଖନ୍ତୁ, ଦେଶୀ ପିଓର ପୁରା ଗୁଡ଼ ରହିଛି। କେଜି କେତେ କହିଲେ ଅଛି? 70।
ଆପଣ ଏଇ କନ୍ତଳ ହାଟକୁ ସବୁ ପ୍ରତ୍ୟେକ ଶନିବାର ଆସନ୍ତି ତ? କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆପଣ?
ଗୁଡ଼ ଦୂରରୁ।
ଆଜ୍ଞା।
ଆଖୁ ପୋଡ଼ା ହବ।
ଆଖୁ ପୋଡ଼ନ୍ତି?
ଏଇଟାରେ। ଏ କଳସରେ 7ଟା ଦରୁଆ ହବ। 7ଟାରେ ଗୋଟେ ଗୁଡ଼ ହବ, 6ଟା ପାଣି ଉଡ଼ିଯିବ।
ଆଚ୍ଛା, ଏଟା କ'ଣ ମେସିନ୍ ଫେସିନ୍ ଲାଗୁଛି? ମେସିନ୍?
ନା, ଜାଳ ମରାଯିବ।
ଜାଳ ମରାଯିବ। ଆଚ୍ଛା, ଏଟା କେତେ ଜଣ ଲୋକ ଲାଗୁଥିବେ ନା ଆପଣ ଏକା କରିଦେଉଛନ୍ତି?
ଏଟା 2 ଜଣ ଲୋକ ମୂଳ।
2 ଜଣ।
ହେଉଛି 2 ଜଣ।
ଆଚ୍ଛା।
ଜଣିକିଆ ହବନି।
ଆପଣଙ୍କ ଘର କେଉଁଠି? ଏଇ ପାଖରେ?
ଟୋଲଙ୍ଗପଡ଼ା, ବେଲବାଳି।
ଯାଜପୁର ଆଉ?
ବେଲବାଳି, ଟୋଲଙ୍ଗପଡ଼ା, ଆନ୍ଦପୁର ପାଖରେ।
ଆନ୍ଦପୁର ଆସିଛନ୍ତି? ଆନ୍ଦପୁର, କେଉଁଝର। ମୋ ସେ କେଉଁଝରରୁ ଆସିଛନ୍ତି, ବହୁତ ଦୂର। କେମିତି କ'ଣ ଆସିଛନ୍ତି? ବାଇକ୍?
ଆମ ବାଇକରେ। କେତେ ବାଟ କି?
ଆମର ଏଇପଟେ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ବାଉଁଶ ପାତିଆରେ ସବୁ ପାଚିଆ ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଇପଟେ ସବୁ ଆଣିଛନ୍ତି ବିକିବା ପାଇଁ। ଦେଖନ୍ତୁ, ଏଇଟା ମୁଁ ସେ ଆପଣଙ୍କର ସେ ଗଲା ସବୁ ପଜାପଜି କମାରଶାଳ। ଦେଖନ୍ତୁ, ପଜାପଜି ସବୁ କରୁଛନ୍ତି। ମଉସା, ଏଇଟା ଆପଣ କେତେ ବର୍ଷ ହେଲା ଏଇ କାମ ସବୁ କରି ଆସୁଛନ୍ତି?
ମିନିମମ୍ ବୟସ ହେଲାଣି।
ଏ ହାଟକୁ କେତେ ବର୍ଷ ପାଖାପାଖି?
35 ବର୍ଷ ହେଲା। 35 ବର୍ଷ ହେଲା।
35 ବର୍ଷ ହେଲା ହାଟ। ଆଚ୍ଛା, ଦେଖନ୍ତୁ। ଆଚ୍ଛା, ଆପଣ ଏଇଠି କେତେ ବର୍ଷ ହେଲା ଏମିତି ସବୁ ପଜାପଜି କରୁଛନ୍ତି ଏଇ ହାଟରେ?
ହାଟର ମୁଁ କଲିଣି 10-15 ବର୍ଷ।
ଆଚ୍ଛା, ଆପଣଙ୍କ ଘର ଏଇ ପାଖରେ ନା ଦୂର କେଉଁଠି?
ଆମ ଘରଟା ହେଉଛି ରଣପୁର।
ଆଚ୍ଛା, ଏଇ ଆମ ଯାଜପୁର ନା କେଉଁଠି? ଯାଜପୁର। ସବୁ ବିଭିନ୍ନ ପ୍ରକାର ଚାଷୀ ଭାଇମାନଙ୍କର ଯାହା ଯିଏ ଯେଉଁ ଜିନିଷ ଆଣିଲେ ପଜେଇକି ଦେଉଛନ୍ତି ଆଉ ନାଇଁ। ଏପଟେ ସବୁ ବିଭିନ୍ନ ପ୍ରକାର ପ୍ୟାଣ୍ଟ ସାର୍ଟ, କପଡ଼ା, ସାର୍ଟ ଏଇପଟଟା ରହିଛି। ଏସବୁ ପୋଖରୀ ପୋଳା କିଲୋ କେତେ ଅଛି ଏବେ? ପୋଳା କେତେ ଅଛି? 180। ଏପଟେ ଦେଖନ୍ତୁ ଦେଶୀ, ଏଇଟା କଣ ଦେଶୀ ମହୁରାଳି? ଏଟା ପୋଖରୀ ଧରିକି ଆଣିଛନ୍ତି ନାଇଁ? ଆଚ୍ଛା, ଏଇ ଜାଲ ଦେଖନ୍ତୁ, ପୁରା ଧରିକି ଦେଶୀ ମାଛ ନେଇକି ଆସିଛନ୍ତି। ଆଉ ଏଇଟା କି ଶୁଖୁଆ ଅଛି? କଣ୍ଟିଆ। ଏଇଟା କଣ୍ଟିଆ ଶୁଖୁଆ ଅଛି। କେତେ ଆର କେଜି କେତେ ଅଛି ଏବେ? 160। ପୁରା ଗଦା ଗଦା ଶୁଖୁଆ ଦେଖନ୍ତୁ, ବିଭିନ୍ନ ଭେରାଇଟି ସବୁ ପଇସା ନେଇକି ଆସିଛନ୍ତି। ଏଇଟା ତୋଡ଼ି ରହିଛି ନାଇଁ? ଏବେ ଆ 250 କେତେ ଅଛି? ଚିଙ୍ଗୁଡ଼ି ଦୁଇଟା ଭେରାଇଟି ଅଛି ନାଇଁ? ଏଇଟା ଟିକେ ବଡ଼, ଏଇଟା ଛୋଟ ଅଛି। ସେ ପୁରା ଭୁଷ ଚିଙ୍ଗୁଡ଼ି କେତେ ଅଛି? 70 ଟଙ୍କା, 250 70।
ହଁ, ପରିବା ଏଠି।
ଏଇପଟଟା ପୁରା ରହୁଛି ଶୁଖୁଆ। ଏପଟେ ସବୁ ଆମର ଏଇପଟରୁ ହାଟଟି ଶେଷ ହେଉଛି। ତର ହାଟ ବହୁତ ବିରାଟ ବଡ଼ ରହିଛି ଆଉ ସପ୍ତାହରେ ଥରେ ହୋଇଥାଏ ଶନିବାର। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଏହାପରେ କେଉଁ ହାଟକୁ ଯାଇ ଭିଡ଼ିଓ କରିବା ତା ମଧ୍ୟ କମେଣ୍ଟ ନିହାତି ଜଣାଇବେ। ଆଉ ଏମିତି ଥିଲା ଆଜିର ଭିଡ଼ିଓ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଜାଗାରେ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।